ପବିତ୍ର ରାମନବମୀ ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜଉକଣ୍ଢେଇ ବାହାଘର ପାଇଁ ଜଉକଣ୍ଢେଇ ଗଢ଼ା କାର୍ଯ୍ୟ ଆଜି ବାମ୍ପଦା ଜଉକଣ୍ଢେଇ ଗ୍ରାମରେ ଆରମ୍ଭ ହୋଇଛି। ଅତିଥି ଭାବରେ ମାରୱାଡ଼ି ମଞ୍ଚର ସଭାପତି ମଞ୍ଜୁ ସେରୟଗୀ ଯୋଗ ଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ସଭା ଜଉକଣ୍ଢେଇ ବାହାଘର ଉତ୍ସବ କମିଟିର କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ର ପାତ୍ରଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶିଳ୍ପୀ କେଶୁ ଦାସ, କମିଟିର ସାଧାରଣ ସମ୍ପାଦକ ଡକ୍ଟର କୁମାର ଗୋପାଳ, ସହ ସମ୍ପାଦକ ରାଜେଶ ଗିରି ଓ ରଘୁନାଥ ଲେଙ୍କା, ସଦସ୍ୟ ବ୍ରହ୍ମନାଥ ରଥ ପ୍ରମୁଖ ଯୋଗ ଦେଇଥିଲେ। ତ୍ରିବେଣୀ ପୀଠରୁ ବାବାଜୀ ଦୟାନନ୍ଦ ଦାସଙ୍କ ଦ୍ୱାରା ପୂଜା କରାଯାଇ ମାଟି ଓ ପାଣିକୁ ଯୋଗୀ ନିରଞ୍ଜନ ଗିରି ପହଞ୍ଚାଇବା ପରେ ପାରମ୍ପରିକ ରୀତିରେ ଜଉକଣ୍ଢେଇ ଶିଳ୍ପୀମାନେ କଣ୍ଢେଇ ଗଢ଼ିବା ଆରମ୍ଭ କରିଥିଲେ। ଆସନ୍ତା ମେ ମାସ 14ରୁ 18 ତାରିଖ ପର୍ଯ୍ୟନ୍ତ ଆଇଟିଆଇ ପଡ଼ିଆରେ ଏହି ଜଉକଣ୍ଢେଇ ବାହାଘର କାର୍ଯ୍ୟ ଅନୁଷ୍ଠିତ ହେବ। ସେଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଥିବାର କମିଟିର ସଦସ୍ୟମାନେ ଜଣାଇଅଛନ୍ତି।
ପାଣି କେତେବେଳେ କେତେ ରୂପରେ, କେବେ